ବିଜେପି। ପାଳଲହଡ଼ା ବିଧାନସଭା ହେବ କି ପଦ୍ମମୟ? ଏଠି ଭୁଷୁଡ଼ି ପଡ଼ିବ କି ବିଜେଡ଼ିର ଦୁର୍ଗ? ଆଉ ବାଜି ମାରି ନେବେ କି ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି? ବାରମ୍ବାର ବିଫଳତା ପରେ ଏଥର ନିଶ୍ଚିତ ସଫଳତା ବୋଲି ଜନସାଧାରଣଙ୍କ ମୁହଁରେ ଫୁଟୁଛି ପଦ୍ମଫୁଲିଆ ହସ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବିଧାନସଭା ମଣ୍ଡଳୀରେ ଖମର ପୁରୁଣାହାଟ ପଡ଼ିଆଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ପ୍ରାୟ 2000ରୁ ଅନେକ ବିତୃଷ୍ଣା ବିଜେଡି କର୍ମୀ ଓ ଜନସାଧାରଣ ବିଜେପିରେ ସାମିଲ ହୋଇଛନ୍ତି। ମୋଦିଙ୍କ ଭଲ ପାଇବା, ମୋଦିଙ୍କ ଜନସାଧାରଣଙ୍କୁ ଅନନ୍ୟ ଅବଦାନ ଆଜି ଜନସାଧାରଣ ସଠିକ୍ ଭାବରେ ବୁଝି ସାରିବା ପରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଆଜି କର୍ମୀ ସହିତ ଉପସ୍ଥିତ ଜନତା ବଜ୍ର ଶପଥ ନେବା ସହିତ 24 ବର୍ଷର ତାମିଲ ଶାସନକୁ ଧିକ୍କାର କରିଛନ୍ତି। 24 ବର୍ଷ ଶାସନ କାଳରେ ପାଳଲହଡ଼ା ତଥା କଣିହାଁ ନିର୍ବାଚନ ମଣ୍ଡଳୀର କୌଣସି ଉନ୍ନତିମୂଳକ କାମ ହୋଇନଥିବା ବେଳେ ବିଜେଡି ବିଧାୟକ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଠକିଛନ୍ତି। ଏହି ବିଦ୍ୟାଳୟରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଏହା ସହିତ 5 ବର୍ଷ ବିତିଗଲା ପରେ ସିଲିଂଠାରୁ ତାଳପଦା ସେତୁ ସେତୁରେ ରହିଗଲା, କେବଳ ଛିଡ଼ା ହୋଇଛି ମୂକ ଫଳକ ବୋଲି ଆଜି ହଜାର ହଜାର ଜନତାଙ୍କ ମୁହଁରେ ଏ କଥା ଆଲୋଚନା ହୋଇଥିଲା, ଯାହାଫଳରେ କି ହଜାର ହଜାର କର୍ମୀ ଏହାର ଜବାବ ବାଲଟ ପେପରରେ ଦେବେ ବୋଲି ଦୃଢ଼ ସଂକଳ୍ପ ନେବା ସହିତ ଚଳିତ ବିଧାନସଭାରେ ବିଜେପିର ବିଧାୟକ ତଥା ସାଂସଦକୁ ନିଶ୍ଚିତ ଜିତାଇ ଆଣିବୁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ମହାସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଅଶୋକ ମହାନ୍ତି, ସାଂସଦ ରୁଦ୍ର ନାରାୟଣ ପାଣି ଓ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ଏବଂ ଆଜି ଏଠି ବିଜେଡ଼ିର ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ତାଙ୍କ ଦଳକୁ ପରିତ୍ୟାଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ ଆସ୍ଥା ପ୍ରକଟ କରିକି ବିଜେପିରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳରେ
ଭାଇ, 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 ଭାଇ,
ସମସ୍ତଙ୍କର ଯୋଗଦାନ ଏଥର ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କ ଖାତାକୁ ପାଳଲହଡ଼ା ଯିବ। ପାଳଲହଡ଼ାର ବିକାଶ ଯେତିକି ମାତ୍ରାରେ ହେବା କଥା ହେଇନାହିଁ। ଏଠି ଗାଁରେ ପିଇବା ପାଣି ନାହିଁ।
କନକ ଟିକେ ଡାଉନ୍।
ଜଳସେଚନର ଅପାର ସମ୍ଭାବନା ଥିବା ପରେ ବି ସମାକୋଇ ବ୍ରାହ୍ମଣୀର ଇଏ ଯେଉଁ ଟ୍ରାଙ୍ଗେଲ ଭିତରେ, ଟିକିରାର ଟ୍ରାଙ୍ଗେଲ ଭିତରେ ଇଏ ଅଞ୍ଚଳ ଥିବା ପରେ ବି ସରକାରଙ୍କର ଉଦାସୀନତା କାରଣରୁ ଏ ଅଞ୍ଚଳର ଚାଷୀକୁ ପାଣି ମିଳୁନାହିଁ।
Boom down.
ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। କୁପୋଷଣରେ ଏ ଅଞ୍ଚଳ ଗ୍ରସିତ ହୋଇଛି। ଏ ଅଞ୍ଚଳର ଆଦିବାସୀର ଜମି ଅଧିକାର ଆଜି ଏଠି ତାକୁ ମିଳୁନାହିଁ। ଏ ଅଞ୍ଚଳ ଦଳିତ ଆହୁରି ଆଜି ନିଷ୍ପେଷିତ ହେଇଛି। ଏସବୁ ବିରୁଦ୍ଧରେ ବଡ଼ ଜନ ଆକ୍ରୋଶ ଅଛି। ଏଥର ଏଇଟା ନିର୍ବାଚନରେ ପ୍ରତିଫଳିତ ହେବ ଓ ଏଠିକାର ସ୍ଥାନୀୟ ବ୍ଲକରେ ଦୁର୍ନୀତି ଗୋଟିଏ ହିମାଳୟର ଆକାର ନେଇସାରିଛି, ହିମାଳୟର ଆକାର ନେଇସାରିଛି ଏଠି ଦୁର୍ନୀତି। ତେଣୁ ଲୋକଙ୍କ ମନ ଭିତରେ ପରିବର୍ତ୍ତନ ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବିକାଶ କରିଛୁ। ପାଣି ନ ଦେବାଟା କ'ଣ ବିକାଶ? ପିଇବା ପାଇଁ ପାଣି ମୁନ୍ଦେ ନ ଦେବାଟା ବିକାଶ କି? ଚାଷୀକୁ ପାଣି ଉପଲବ୍ଧ ନ କରାଇବା, ଶିକ୍ଷକ ଉପଲବ୍ଧ ନ କରାଇବା, ଡାକ୍ତରଖାନାକୁ ଡାକ୍ତର ଖାଲି କରାଇଦେବା, ପଳାୟନ ଏ ଅଞ୍ଚଳରୁ ଅନେକ କହୁଛନ୍ତି, ଏଇଗୁଡ଼ାକ ବିକାଶ? ତାହେଲେ ତ ମୋର ଆଉ କିଛି କହିବାର ନାହିଁ। ମୁଁ କ୍ଷମା ମାଗିବି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ଶରଣରେ ଯିବି ଯେ ଏହା ବିରୁଦ୍ଧରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା, ଯିଏ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କ'ଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ଦେବାକୁ ଆଉ ତାଙ୍କ ପାଖରେ ସତ୍ସାହସ ନଥିଲା? ୟା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥର ଲୋକ ମତ ଦେବେ। ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନକୁ ଦେଖିଲେ, ସୁଶାସନ କାରଣ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଛି। ଲୋକସଭାରେ ଏ ଅଞ୍ଚଳରୁ ଆମର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆଉ ବିଧାନସଭାରେ ପ୍ରାର୍ଥୀ ଅଶୋକ ମହାନ୍ତି ବହୁତ ଭୋଟରେ ଜିତିବେ।
ମନୋଭାବ ରଖିଛନ୍ତି ବିଜେପିକୁ ସାହାଯ୍ୟ କରି ବିଜେପି ଜିତାପଟ ନେବା ପାଇଁ।
ଆମେ 100% ଜିତିବୁ। ପାଳଲହଡ଼ା ପ୍ଲସ୍ କଣିହାଁ ବ୍ଲକରେ 8,000ରୁ ତଦୁର୍ଦ୍ଧ୍ୱ ଭୋଟରେ ଜିତିବ।
କେତେ ପିଲା ଆଜି, ଆପଣ କାହିଁକି ଅସନ୍ତୁଷ୍ଟ ହେଲେ, ବିଶୃଙ୍ଖଳା ହେଲା, ଯେଉଁଟାକି ବିଜେଡ଼ିରୁ ଆସି ଆପଣ ବିଜେପିରେ ଯୋଗଦାନ ଦେଲେ?
ଆମେ କାହିଁକି କହିଲୁ, ମୁକେଶ ପାଲଙ୍କର ତାଙ୍କର ବିଧାୟକ ଦୁର୍ନୀତି ଆମେ ସହିପାରିଲୁନି, ଆମେ ଦୁର୍ନୀତି ସହିପାରିଲୁନି। ଆଉ ଆମେ ଓଡ଼ିଶାର ସ୍ୱାଭିମାନୀ ଲୋକ, କୌଣସି ତାମିଲ କୌଣସି ଅଫିସରଙ୍କ ଅଣ୍ଡରରେ ଆମେ କରିପାରିବୁନି କିମ୍ବା କାହାର ଗାଡ଼ିର ପାର୍କିଂ କରିପାରିବୁନି। ସେଇଥିପାଇଁ ଆମର ସ୍ୱାଭିମାନ ଦୃଷ୍ଟିରୁ ଆମେ ଆସିକିରି ବିଜେପି ଦଳରେ ମିଶିଲୁ, ମୋଦିଙ୍କର 400 ପାର ସମର୍ଥନ ସହଯୋଗ କରିବା ପାଇଁ ମିଶିଲୁ।
ଦେଖନ୍ତୁ, ଗତ ନିର୍ବାଚନରେ ମୁଁ ମାତ୍ର 6000 ଭୋଟରେ ହାରିଥିଲି। ଆଜି ବିଜୁ ଜନତା ଦଳରୁ 3000 କର୍ମୀ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଜିଲ୍ଲା ସମ୍ପାଦିକା, ଜିଲ୍ଲା ସମ୍ପାଦକ, ଏ ସମସ୍ତେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଆସ୍ଥା ପ୍ରକାଶ କରି, ନରେନ୍ଦ୍ର ମୋଦି ଶାସନକୁ ବିଶ୍ୱାସ କରି ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଶାଳ ମହା ମିଶ୍ରଣ ପର୍ବରେ ଯୋଗ ଦେଲେ। କାହିଁକି ଯୋଗ ଦେଲେ? ଏଇଥିପାଇଁ ଯୋଗ ଦେଲେ ଯେ ବିଗତ ଦିନରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ, ସେମାନେ ତାଙ୍କର କର୍ମୀମାନଙ୍କୁ ଠିକ୍ ଭାବରେ ବ୍ୟବହାର କରିନାହାନ୍ତି, ତାଙ୍କୁ ଶୋଷଣ କରିଛନ୍ତି, ତାଙ୍କୁ ଭୟ କରାଇଛନ୍ତି। ଏହି କାରଣରୁ ଆଜି ଏ ବିଶାଳ ମିଶ୍ରଣ ପର୍ବରେ 3000ରୁ ଅଧିକ ବିଜୁ ଜନତା ଦଳର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଇଞ୍ଜିନିୟର ଭରତ ସାହୁଙ୍କ ନେତୃତ୍ୱରେ। ଏବଂ ଆଉ ଜଣେ ଇଞ୍ଜିନିୟର ଶ୍ୟାମସୁନ୍ଦର ସାହୁ, ଯିଏ ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ ସ୍ନେହ ଶ୍ରଦ୍ଧା ସମ୍ପର୍କ କରିଥିଲେ ଗୋଟେ ଅନୁଷ୍ଠାନ, ତାଙ୍କର ସମସ୍ତ ଅନୁଷ୍ଠାନ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା। ଇଏ ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ସମୃଦ୍ଧି ହେବ, ଶକ୍ତିଶାଳୀ ହେବ ଏବଂ ବିଜୟ ପ୍ରାପ୍ତ ହେବ। ଏ କଥା ଆଜିର ଏ ଲୋକାରଣ୍ୟରୁ, ଏ ଜନସମାବେଶରୁ ଜଣାପଡ଼ୁଛି।
ଅନୁଗୋଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.